ମୋବାଇଲ କଭରଟା ଆସିଗଲା ଯେ ତମେ ସେଇଟା ମଗେଇଥିଲ ନା ଗୋଟେ? ଆଜି ସକାଳୁ ଉଠିକି ତୁମକୁ କେମିତି ଲାଗୁଛି କୁହ?
ବଢ଼ିଆ, ଫ୍ରେଶ୍।
ଫ୍ରେଶ୍ ସବୁଦିନ। ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ ଆଉ ଆମେ ଓଡ଼ିଆ ବୋଲି ଗର୍ବ କରନ୍ତୁ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ଆଜିକାର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି ସକାଳୁ। ଦେଖିପାରୁଥିବେ, ଘର କାମ ଷ୍ଟାର୍ଟ ମୋର ହେଇଯାଇଛି, କାହିଁକି ନା ଆଜି ବହୁତ ସକାଳୁ ମୁଁ ନିଜେ ଉଠିଛି। ତ କାମ କରିବା ପାଇଁ ସେମିତି କିଛି ଜଲ୍ଦି ନାହିଁ, ମାନେ ଆରାମରେ ମୁଁ କାମ ବି କରିପାରୁଛି ଆଉ ମୋର ଜଲ୍ଦି କାମ ସରି ବି ଯିବ। ତ ଏବେ ସକାଳେ ବେଡ଼୍ ଝାଡ଼ୁଛି ମୁଁ। ଏଇ ବେଡ଼ସିଟ୍ଟା ତ ଦେଖୁଛନ୍ତି, ଏଇଟା ମିଶୋରୁ ମୁଁ ଅର୍ଡ଼ର କରିଥିଲି। ତିନିଟାର କମ୍ବୋ ପ୍ୟାକ୍ ଥିଲା। ମୁଁ ୟାର ହଲ୍ ଭିଡ଼ିଓ ବି ବନେଇଛି ଆଉ ବହୁତ ସାରା କମେଣ୍ଟ ବି ସେଟାରେ ଆସେ କି ବେଡ଼ସିଟ୍ ଗୁଡ଼ାକ କେମିତି ଭଲ ଆସୁଛି କି ନାହିଁ, କେତେ ବଡ଼ ସାଇଜ୍। ତ ଏଇଟା କିଙ୍ଗ ସାଇଜ୍ର ବେଡ଼ସିଟ୍ଟା ଆଉ ବେଡ଼ସିଟ୍ କ୍ୱାଲିଟି ବହୁତ ଭଲ। କଟନ୍ ନୁହେଁ, କିନ୍ତୁ ମାନେ ମିକ୍ସ କପଡ଼ା ହେଲେ ବି ଏଇଟା ଭଲ ଲାଗେ। ସେମିତି ଇରିଟେଟିଂ କପଡ଼ା ନୁହେଁ, ଭଲ କପଡ଼ା। ତ ଆଜିକାର ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ତକ୍ ପୁରା। ମୁଁ କହିବି କି ମାଉଥ୍ ୱାଟରିଂ ଭିଡ଼ିଓ ଏଇଟା, ତ ପୁରା ଏଣ୍ଡ ତକ୍ ଦେଖନ୍ତୁ। ଆଜିର ମୋର ଲଞ୍ଚ ମେନ୍ୟୁ ବହୁତ ସ୍ପେଶାଲ୍ ଅଛି ଟିକେ। ଖରା ଦିନର, ମାନେ ଏଇଟା କ'ଣ କହିବି, ଫାଷ୍ଟ ପଖାଳ। ଖରା ଦିନରେ ଓଡ଼ିଆମାନେ ତ ପଖାଳ ଖାଆନ୍ତି। ତ ଏଇଟା ଖରା ଦିନର ଆମ ଘରେ ଏଇଟା ଫାଷ୍ଟ ପଖାଳ ହେଉଛି। ତ ପଖାଳଟାକୁ ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇବି ଆଉ ପଖାଳ ସହିତ ମୁଁ ଆଉ କ'ଣ କ'ଣ ଆଜି ସାଇଡ଼୍ ଡିସ୍ କ'ଣ କ'ଣ ବନଉଛି, ସେସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ। କ'ଣ କ'ଣ ନେଇକି ଆସିଲ?
ଦେଖ।
ଶାଗ ଏଇଟା, ଶାଗ ମୁଁ କହୁଛି, ଏଇଟା କ'ଣ? ଭୁର୍ସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ର, ଶାଗ, ରସୁଣ, ଆଳୁ ଆଉ ମାଛ। ମାଛ କିଏ ଖାଇବ ଆଜି?
रखा किधर आपने?
वो बाबा किचन में ले गए ना, किचन में ले गए। ମୋବାଇଲ କଭରଟା ଆସିଗଲା ଯେ ତମେ ସେଇଟା ମଗେଇଥିଲ ନା ଗୋଟେ? ଭଲ ଲାଗୁନି ଡିଜାଇନଟା। ତ ମଗେଇବା ଆଗରୁ ମୋତେ ପଚାରିଲନି, ଟିକେ ଦେଖେଇଲନି, ଆଟଲିଷ୍ଟ ପଚାରି ନଥାନ୍ତ। ଆଜି ସକାଳୁ ଉଠିକି ତୁମକୁ କେମିତି ଲାଗୁଛି କୁହ?
ବଢ଼ିଆ, ଫ୍ରେଶ୍।
ଫ୍ରେଶ୍ ସବୁଦିନ ଉଠିବ ତ ସକାଳୁ। ଆଜି କେତେ ଦିନ ପରେ।
କୋଉଦିନ ମୁଁ ଦ୍ୱିପହରେ ଉଠେଇଥିଲି।
ସକାଳ ନୁହେଁ ସେଇଟା, ସକାଳୁ ମୁଁ ଉଠିଛି ଆଜି ବହୁତ ସକାଳୁ। ତୁମେ ଉଠିଛ କେତେବେଳେ ଉଠିଲ? 8ଟା?
ନା।
7ଟା?
7:30।
7:30। 7:30 ବି ତୁମ ପାଇଁ ତ ବହୁତ ଜଲ୍ଦି ନା। ତ ଆଜି ତ ଯେମିତି କହିଲି ସ୍ପେଶାଲ କିଛି ବନାଯିବ, ଅପେକ୍ଷା କରନ୍ତୁ କ'ଣ ବନାଉଛି। ଲଞ୍ଚ ମେନ୍ୟୁରେ ଯେମିତିକି କହିଲି ମୁଁ ପଖାଳ ଆଜି କରିବି। ତ ପଖାଳ ପାଇଁ ଭାତଟା ମୁଁ ଆଗ ଜଲ୍ଦି କରିଦେଉଛି, ତରକାରୀ ସବୁ ମୁଁ ପରେ କରିବି, ସେଗୁଡ଼ାକ ଏବେ କରିବିନି। ଏତେ ସକାଳୁ ସେଗୁଡ଼ାକ କରି କିଛି ଲାଭ ନାହିଁ। ତେଣୁକରି ଭାତଟା ମୁଁ ଆଗ କରିଦେଉଛି। ଉଷୁନା ଚାଉଳର ଭାତ ଆଉ ଏଇଟା ଘରୁଆ ଚାଉଳ, ତ ତେଣୁକରି ପୁରା ହ୍ୱାଇଟ୍ ଆପଣଙ୍କୁ ଦେଖାଯାଉନଥିବ। ବାହାର ମାର୍କେଟ କିଣା ଚାଉଳ ହେଲେ ସେଇଟା ପୁରା ହ୍ୱାଇଟ୍ ଦେଖାଯାଏ, କିନ୍ତୁ ଘର ଚାଉଳ ତ ଟିକେ ମାନେ ମଳିଛିଆ ଆସେ। ଆମ ହଜବେଣ୍ଡ ଯେଉଁ ନେଇକି ଆସିଲେ ଶାଗ, ମୁଁ କହିଥିଲି ଆଜି ପଖାଳ ଖାଇବେ ମାନେ ପଖାଳ ସହିତ ଶାଗଟା ମାଷ୍ଟ ରହିବ, ତା ସହିତ ଆହୁରି ଅଲଗା ସାଇଡ଼୍ ଡିସ୍ ବି ରୁହେ। ତ ଏଇ ଶାଗଟାକୁ କୁହାଯାଏ କ'ଣ, ଖୁସଳା ଶାଗ ସମଥିଙ୍ଗ ଏଇଭଳିଆ କିଛି। ମୁଁ ଶାଗ ଚିହ୍ନି ପାରେନି, ତ ଏଇଟାର ନାଁ କିନ୍ତୁ ମୁଁ ଜାଣିଛି। ତ ଏଇ ଶାଗ ଗୁଡ଼ାକୁ ମୁଁ ଫାଷ୍ଟ ତା'ର ଯେଉଁ ମାନେ ବନ୍ଧା ହେଇଥାଏ, ତା'ର ରୁଟ୍ ପାର୍ଟଟାକୁ କାଟିକି ଅଲଗା କରିଦେଉଛି, ତାହେଲେ ମୋତେ କାଟିବା ପାଇଁ ସୁବିଧା ହେବ। ଶାଗ ମୋତେ ଭଲ ଲାଗେ, ସବୁ ପ୍ରକାର ଶାଗ ଭଲ ଲାଗେ। ସୁଜୁନା ଶାଗ ବି ଭଲ ଲାଗେ, ଆଉ ଏଇ ଶାଗଟା ଯେଉଁ କାଟୁଛି ସେଟା ବି ଭଲ ଲାଗେ। ଏଇଟା ଦେଶୀ ଶାଗଟା ଦେଖିପାରୁଥିବେ। ଆଉ ଗୋଟେ ଗୋଟେ ଅଛି, ଏଇ ଶାଗ ଗୁଡ଼ାକ ପୁରା ଖାଲି ଗ୍ରୀନ୍ କଲର୍ ହିଁ ଆସେ। ଏଇଟା କିନ୍ତୁ ଗ୍ରୀନ୍ ରେଡ଼୍ ମିକ୍ସ, ତ ଏଇଟାକୁ ଦେଶୀ ଶାଗ ବୋଲି କୁହନ୍ତି। ଆଉ ସତରେ ଦେଶୀ ହେଇଥାଉ କି ବିଦେଶୀ ହେଇଥାଉ, କହିବା କଥା ମନକୁ ବୁଝେଇକି ଖାଇବା କଥା। ଆଉ ତ ଶାଗଟାକୁ ମୁଁ ଆଗ କାଟିକି ଏବେ ତାକୁ ପାଣିରେ ଧୋଇକି ଛାଣିକି ରଖିଦେବି। ପୁରା ପାଣିଟା ଯେମିତି ତା'ର ନିଗିଡ଼ିଯିବ, ପୁରା ପାଣିଟା ବାହାରିଯିବ, ତାହେଲେ ମୁଁ ତାକୁ ବନେଇବି ତାପରେ। ତ ଏବେ ଯେହେତୁ ବନେଇବାର ନାହିଁ ମୋର କିଛି ତରକାରୀ, ମୁଁ ତେଣୁକରି କିଛି କିଛି ପ୍ରିପାରେସନ୍ କରିଦେଉଛି। ତାପରେ ଅଲଗା କାମରେ ମୁଁ ବିଜି ରହିଯିବି, ସେତେବେଳେ ରୋଷେଇ ପାଖକୁ ଆଉ ଜମା ଆସିପାରିବିନି, ମୋର ଟ୍ୟୁସନ୍ ଥାଏ।
ତ ଟ୍ୟୁସନ୍ କରିବା ପାଇଁ ସେତେବେଳେ ରହିଯିବି। ଆଉ ତେଣୁକରି କିଛି ପ୍ରିପାରେସନ୍ କରିଦେଲେ ସେତେବେଳେ ଟ୍ୟୁସନ୍ ସରିଲା ପରେ ମୁଁ ଖାଇବା ବନେଇବାଟା ସେତେବେଳେ ଷ୍ଟାର୍ଟ କରିବି। ଏବେ ତା'ର ପ୍ରିପାରେସନ୍ଟା ମୁଁ ଖାଲି କରିଦେଉଛି, ଯେମିତିକି ଶାଗ କାଟିକି ରଖିଦେଲି। ଆଉ କ'ଣ ନା ଏବେ ଆଉ କିଛି କରିବିନି, ସେତିକି ହିଁ କରିବି। ତ ତାପରେ ଟ୍ୟୁସନ୍ ଏବେ ସରି ଆରମ୍ଭ ହେଇନି, ସରି, ଟ୍ୟୁସନ୍ ଆରମ୍ଭ ହେଇନି, ହେବ ଏବେ ଟ୍ୟୁସନ୍ ଆରମ୍ଭ, 10ଟା ବାଜିନି। ଚଟୁକୁ ଆଣ୍ଠେଇକି ତୁମେ ଗୋଳି
गोलियां मार रहा था बोट के झंडों को।
ଟ୍ୟୁସନ୍ ସରିଗଲା, ଏନା ଖେଳ ହେଉଛି ନା? ଆ ଦେଲ ତୁମେ ମାରି ମୋତେ, ମୋର ଆଙ୍ଗୁଳିରେ ବାଜିଲା ନା।
आप मर गए, अब झंडों की बारी।
ମୋ ସବୁ କାମ ସରିଗଲା। ଏବେ ଷ୍ଟାର୍ଟ କରିବା ଆଜିକାର ସ୍ପେଶାଲ ଲଞ୍ଚ ମେନ୍ୟୁ। ଲଞ୍ଚ ମେନ୍ୟୁରେ କ'ଣ କ'ଣ ଆଜି ମୁଁ ବନେଇବି ଆପଣ ଦେଖିବେ, କେମିତି ପ୍ରୋସେସ୍ରେ ବନଉଛି ସେଇଟା ବି ଦେଖିବେ। आदि, आपका पढ़ाई अभी तक ख़त्म नहीं हुआ क्या?
नहीं।
लास्ट लाइन बाकी है अभी तक?
हाँ, लास्ट लाइन बाकी है।
ତ ଆଦି ଯେମିତିକି ଓଡ଼ିଆ ଶିଖୁଛି ସିଏ, ତାକୁ ମୁଁ ଗୋଟେ ଏସେ ଦେଇଛି ଲେଖିବା ପାଇଁ, ଏସେ ଲେଖୁଛି।
होली पर्व मैं आपको सुना दूं।
होली नहीं, ହୋଲି।
हाँ, लेकिन मैं आपको बाद में सुनाऊंगा।
ହଁ, ଠିକ୍ ହେ। ଆଉ କାଲି ନାନୀ ଆସିଛନ୍ତି, ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି ଦେହଟା ଟିକେ। ଉଠିଲା ପରେ ମୁଁ ଆପଣଙ୍କ ସହିତ ଦେଖା କରେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି କିଛି କିଛି ପ୍ରିପାରେସନ୍ କରିନେଇଛି। ଆଉ ବହୁତ ଅନ୍ଧାର ଦେଖାହେଉଛି ରୁମ୍ଟା। ଆଉ କିଛି କିଛି ଅଛି, ସେଇଟା ମାନେ ରୋଷେଇ ଟାଇମ୍ରେ ହିଁ ମୁଁ ପ୍ରିପାରେସନ୍ ତା'ର କରିବି, ପ୍ଲସ୍ ଆପଣଙ୍କୁ ବି ଦେଖେଇବି। ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ ଆଉ ଆମେ ଓଡ଼ିଆ ବୋଲି ଗର୍ବ କରନ୍ତୁ। ଶାଗ ଏଇଠି ଧୋଇକି ରଖିଦେଇଛି, ପଖାଳ ବି ରେଡ଼ି। ପଖାଳକୁ ଖାଲି ଛୁଙ୍କିବାର ବାକି ଅଛି, ଆଉ ଯାହା ଯାହା ଆଜିକାର ଆଇଟମ୍ ସେଗୁଡ଼ାକ ବି ବନେଇବା ଅଛି। ଏବେ ମୋର ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ଏବେ ଛୁଙ୍କ ଲଗେଇଦେବି। ତ କେମିତି ଛୁଙ୍କ କରୁଛି ଆପଣ ଦେଖନ୍ତୁ। ଆଉ ତାପରେ ଗୋଟେ ପରେ ଗୋଟେ, ତାପରେ ଶାଗ କରିବି, ତରକାରୀ କରିବି, ଆହୁରି ବହୁତ ସାରା ବାକି ଅଛି। ଏବେ ଷ୍ଟାର୍ଟ ହେଲା ମୋର ଖାଇବା ବନେଇବା। ତ ଚାଲନ୍ତୁ ଆଗ ଷ୍ଟାର୍ଟ କରିବା ପଖାଳରୁ। ପଖାଳଟାକୁ ଆଜି ଛୁଙ୍କ ମାରି, ମାନେ ଛୁଙ୍କ ଦେବି, ଛୁଙ୍କ ପଖାଳ ଆଜି ବନେଇବି। ତ ପ୍ରଥମେ ମୁଁ କ'ଣ କରୁଛି କି ପଖାଳରେ ଟିକେ ଲୁଣ ମିଶାଇ ଦେଉଛି। ଦୁଇଟା ଜାଗାରେ ପଖାଳ ଏଥିପାଇଁ କରିଛି କି ସେଇ ମୁଁ ଫାଷ୍ଟ ଯେଉଁ ସିଲଭର ଜାଗାଟାରେ ଯେଉଁ ଡିସ୍ଟାରେ କରିଥିଲି ପଖାଳ, ସେଠି ବେଶୀ ହେଇଗଲା, ପାଣି ଢାଳିଲେ ସେଠି ଆହୁରି ବେଶୀ ହେଇଯିବ ବୋଲି ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଆଣିଛି। ଆଉ ତା'ର ଛୁଙ୍କ ପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଦୁଇଟା କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ତା ସହିତ ଯେଉଁ ଭୁସୁଙ୍ଗା ପତ୍ର ମୋ ହଜବେଣ୍ଡ ସକାଳେ ଆଣିଲେ ଦେଖିଲେ, ସେ ଭୁସୁଙ୍ଗା ପତ୍ର, ଆଉ ମୁଁ ଏଇଠି ରସୁଣକୁ ଗ୍ରେଟ୍ କରିଦେଇଛି, ମାନେ କୁରି ଦେଇଛି ରସୁଣଟା। ଆଉ ଗୋଟେ ଚାମଚ ଲେଖାଏଁ ସୋରିଷ ଆଉ ଜିରା ବି ନେଇଛି, ତାହେଲେ ତା'ର ଫ୍ଲେଭରଟା ପୁରା ମିଶିଯିବ। ତ ସେ ଦୁଇଟାକୁ ମିକ୍ସ କରି ପଖାଳ ମୋର ଥଣ୍ଡା ହେଇଗଲା, ଯେମିତିକି ମୁଁ କହିଥିଲି ଥଣ୍ଡା ହେଇସାରିବା ପରେ ଛୁଙ୍କଟା ଦେବେ। ତ ତାପରେ ତାକୁ ମୁଁ ଭଲସେ ମିକ୍ସ କରିକି ରଖିଦେବି, ଏକାଥରେ ଖାଇଲା ବେଳେ ଖାଇବି। ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତା ସହିତ ଦହି ମିଶାଇଲେ ବି ଆହୁରି ଭଲ ଲାଗିବ, ଯେଉଁ ଦହି ପଖାଳ ଯେଉଁ କୁହନ୍ତି ସେଇଟା ବି ମିଶାଇଲେ ଭଲ ଲାଗିବ। କିନ୍ତୁ ଦହି ମୋ ପାଖରେ ନାହିଁ, ତ ତେଣୁକରି ଅନଲି ଛୁଙ୍କ ପଖାଳ ମୁଁ କରୁଛି ଆଜି। ଆଉ ଯେଉଁ ମାଛ ହଜବେଣ୍ଡ ନେଇକି ଆସିଥିଲେ, ତାଙ୍କୁ ମାନେ ମୁଁ କାଲିଠୁ କହିକି ରଖିଛି ଯେ କାଲି ତ ବୁଧବାର, ନନଭେଜ୍ ଖାଇ ହେବ, ତ ତୁମେ ମାଛ ନେଇକି ଆସିବ, ମାଛର ଗୋଟେ ଯାହା ଡିଶ୍ ବନେଇବି, ଆଉ ତା ସହିତ ପଖାଳ ଆଉ ଅଲଗା କିଛି ଡିଶ୍ ବନେଇବି। ତ କ'ଣ କ'ଣ ଡିଶ୍ ଦେଖନ୍ତୁ, ମାଛର ମୁଁ ଆଜି ବନେଇବି ମାଛ ବେସର। ତ ମାଛ ଗୁଡ଼ାକୁ ଆଗ ଧୋଇକି ପ୍ରଥମେ, ତାପରେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇକି କିଛି ସମୟ ସାଇଡ଼୍ରେ ରଖିଦେବି, ତାପରେ ତାକୁ ଭାଜିବି। ସେଇ ଭିତରେ ମୁଁ ଅଲଗା କିଛି କାମ ବି କରିନେବି। ମାଛର ମୋ ହଜବେଣ୍ଡ ସକାଳେ କହୁଥିଲେ କି ତୁମେ ମାଛ ମସଲାଟା କର, ଯେଉଁ ମାନେ ଖାଲି ମୁଁ ମାଂସ ମସଲା କଷିଲା ଭଳିଆ କଷିକି ମାଛଟା ଗୋଟେ କରେ। ତ ମୁଁ କହିଲି କି ନାଇଁ, ଆଜି ତୁମେ ମାଛ ବେସର ଖାଅ, ନେକ୍ସଟ ଟାଇମ୍ ମାଛ ଯେବେ କରିବି ସେଇ ଡିଶ୍ଟା। ତାଙ୍କୁ ସେଇଟା ବହୁତ ପସନ୍ଦ ଲାଗେ। ତ ସେଇଟା ଭାତ ସାଙ୍ଗରେ ମୋତେ ଭଲ ଲାଗେ, ପଖାଳ ସାଙ୍ଗରେ ବି ଭଲ ଲାଗିଥାନ୍ତା, ଯାହା ଯେମିତି ଖାଇଲେ ବି କିଛି ଅସୁବିଧା ନାହିଁ। ତ ମୁଁ ଶାଗଟାକୁ ଯେଉଁ ଛାଣିକି ରଖିଥିଲି ନା ପ୍ରଥମେ, ମାନେ ପୁରା ପାଣି ତ ନିଗିଡ଼ି ଯାଇଛି, ପୁରା ପାଣି ବାହାରି ଯାଇଛି। ତେଣୁକରି ମୁଁ ତାକୁ ଆଜି କ'ଣ କରୁଛି କି ଆଉ ଶାଗଟାକୁ ଆଗ ସିଝେଇକି ତାପରେ ଛୁଙ୍କୁନି, ଡାଇରେକ୍ଟ ଛୁଙ୍କିଦେବି ତାକୁ। ମାନେ ତେଲରେ ରସୁଣ ଛେଚିକି ଆଉ ଲଙ୍କା ଦେଇକି ଡାଇରେକ୍ଟ ଶାଗଟାକୁ ପକେଇକି ଫ୍ରାଏ କରିଦେବି, ସେମିତି ବି ଭଲ ଲାଗେ। ଆଉ ନହେଲେ ଯେଉଁ ଶାଗକୁ ପ୍ରଥମେ ସିଝେଇକି ତାପରେ ଛୁଙ୍କନ୍ତି, ସେମିତି ବି ଭଲ ଲାଗେ। ଯେଉଁଦିନ ଟାଇମ୍ ଟିକେ ସର୍ଟେଜ୍ ଥାଏ ସେଦିନ ସେମିତି ଡାଇରେକ୍ଟ ମୁଁ ପକେଇଦିଏ। ତ ସେପଟେ ଶାଗ ଭଜା ପାଇଁ ମୁଁ ତା'ର ଇଏ ରେଡ଼ି କରୁଛି ଛୁଙ୍କଟା, ଏପଟେ ମାନେ ମାଛଟାକୁ ବି ମୁଁ ଭାଜି ଦେଉଛି, ତାପରେ ତା'ର ମସଲା ବି ପ୍ରିପେୟାର କରିବି। ତ ଦୁଇଟା କାମ ମୋର ଏକା ସହିତ ହେଇଯିବ। ଆଉ ଶାଗଟା ପକାଇ ସାରିକି ମୁଁ କେବେ ବି ଲୁଣ ସାଙ୍ଗେ ସାଙ୍ଗେ ଦିଏନି, କାହିଁକିନା ମୁଁ ଜାଣିପାରେନି ଯେ କେତେ ଲୁଣ ଦରକାର ହେବ। ତ ତେଣୁକରି ଟିକେ ଶାଗଟା 30-40 ସେକେଣ୍ଡ ରହିଲା ପରେ କରେଇରେ ଯେଉଁ କମିଯାଏ, କମିଗଲା ପରେ ସେତେବେଳେ ମୁଁ ଗୋଟେ ଅନୁମାନ କରିକି ଲୁଣ ଦେଇପାରେ। ଆଉ ଏଠି ମୋର ମାଛ ଭଜା ବି ଚାଲିଛି। ଚାଲନ୍ତୁ ତା'ର ମସଲାଟା ଆଗ ପ୍ରିପେୟାର କରିନେବା। ତା'ର ମସଲା ପାଇଁ, ବେସର ପାଇଁ, ମାନେ ମାଛ ବେସର ପାଇଁ ଅଦା ତ ପଡ଼ିବନି, ଖାଲି ପିଆଜ, ରସୁଣ, ତା ସହିତ ମୁଁ ଜିରା ଆଉ ସୋରିଷ ନେଇକି ତାକୁ ଗ୍ରାଇଣ୍ଡ କରିଦେବି। ଆପଣମାନେ ଭାବୁଥିବେ କି ଗ୍ରାଇଣ୍ଡରକୁ ମୁଁ କାହିଁକି ଘୋଡ଼େଇକି ରଖିଛି। ତ ରୋଷେଇ ଘରେ ଯେହେତୁ ସେଇଟାକୁ ରଖିଛି, ବହୁତ ଜଲ୍ଦି ତେଲ ଚିକଟା ହେଇଯାଏ, ତେଲ ଛିଟକିକି। ତ ତେଣୁକରି ତାକୁ ସବୁବେଳେ କିଏ ସଫା କରିବାରୁ ଟିକେ ମାନେ ରକ୍ଷା ପାଇବା ପାଇଁ ତାକୁ ସେଇଭଳିଆ କଭର୍ କରିକି ରଖିଛି। ଶାଗ ମୋର କମ୍ପ୍ଲିଟ୍ ହେଇଗଲା, ମାଛ ଭଜା ବି କମ୍ପ୍ଲିଟ୍ ହେଇଗଲା। ଏବେ ତା'ର ମାନେ ମାଛ ବେସରଟା ଖାଲି ବନେଇବି। ତ ତା ଆଗରୁ ମୁଁ ବନ୍ଧାକୋବି ଫାଳେ ଥିଲା, ସେ ଯେଉଁ ଚାଉମିନ୍ ବନେଇବା ପାଇଁ ଆଣିଥିଲି, ଆଉ ମାନେ ଗୋଟେ ଫାଳ ରହିଯାଇଥିଲା ବନ୍ଧାକୋବି, ତାକୁ ମୁଁ କହିଲି ଆଜି ତା'ର ବଡ଼ା କରିଦେବି, କାହିଁକିନା ତରକାରୀ ଜମା ଭଲ ଲାଗୁନି, ତ ବଡ଼ା କରିଦେବି। ବଡ଼ା ପାଇଁ ମୁଁ ଯେହେତୁ ଏବେ ବନ୍ଧାକୋବି ଗୁଡ଼ାକ ଭଲ ଆସୁନି, ତାକୁ ମାନେ ଭଲସେ ସିଝେନି ନା, ତାକୁ ସେଥିପାଇଁ ପ୍ରଥମେ ଟିକେ କରେଇରେ ଆଗ ଲୁଣ ହଳଦୀ ଦେଇକି ସିଝେଇ ଦେବି, ତାପରେ ତାକୁ ମାନେ ବେସନ ଦେଇକି ବଡ଼ା କରିବି। ଆପଣମାନେ କେମିତି ବଡ଼ା କରନ୍ତି, ଯଦି ଅଲଗା କିଛି ପ୍ରୋସେସ୍ ଥିବ, ଅଲଗା କ'ଣ ଥିବ, ମାନେ ତା'ର ରେସିପି ନୂଆ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତାକୁ ନିହାତି ଟ୍ରାଏ କରିବି ଘରେ, କାହିଁକିନା ମୋତେ ଅଲଗା ଅଲଗା ରେସିପି ଟ୍ରାଏ କରିବା ପାଇଁ ଭଲ ଲାଗେ। ଆଉ ଯେଉଁଟା ମୋତେ ଯେମିତି ଜଣାଥାଏ ଆଉ ଅଲଗା ରେସିପି ଜଣା ନଥାଏ ମୋତେ, ତ ମୁଁ ମୋ ହିସାବରେ ହିଁ କରିଦିଏ। ତ ବନ୍ଧାକୋବିଟାକୁ ମୁଁ ସେମିତି ମାନେ ରଫଲି ଚପ୍ କରିନେଉଛି, ତାର ସେମିତି କିଛି ନାହିଁ ଭାଗ ମାପ। ତାପରେ ତାକୁ ଟିକେ ଲୁଣ ଆଉ ହାଲକା ହଳଦୀ ଦେଇକି ପ୍ରଥମେ ତାକୁ ସିଝେଇ ଦେବି। ଅଧା ସିଝିବ, ମାନେ ପୁରା ସିଝା ହେବନି। ଅଧା ସିଝିଲା ପରେ ତାକୁ ଥଣ୍ଡା କରିକି ଟିକେ ତାପରେ ତା ଦେହରେ ବେସନ ଗୋଳେଇବି। ମାଛ ବେସର ପାଇଁ ମସଲାଟା ତ ସମସ୍ତେ ପ୍ରାୟ ଜାଣିଥିବେ। ତାକୁ ତେଲରେ ଯେଉଁ ଗ୍ରାଇଣ୍ଡ କରିଥିଲି ସେଇଟାକୁ ପକେଇକି ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ପକାଉଛି ମୁଁ। ଆଉ ୟା ଦେହରେ କିଛି ମିଶାଉନି। ଜିରା ଗୁଣ୍ଡ ଦେଲିନି, କାହିଁକିନା ଜିରା ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିଛି, ଆଉ ଧନିଆ ଗୁଣ୍ଡ ବି ଦେଲିନି। ଥିଲା ଧନିଆ ଗୁଣ୍ଡ ମାନେ ଅଛି, କିନ୍ତୁ ମୁଁ ଦେଲିନି। ମୁଁ କହିଲି ନାହିଁ, ବିନା ମସଲାରେ, ମାନେ କମ୍ ମସଲାରେ ଆଜି କରିବା। ତ ମୋର ଏପଟେ କୋବି ବି ସିଝିକି ରେଡ଼ି ହେଇଯାଇଛି, ଥଣ୍ଡା ହେଇଯାଇଛି। ତାପରେ ତା ଦେହରେ ମୁଁ ବେସନ ଆଉ ଲଙ୍କାଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଦେଇକି ତାକୁ ମୁଁ ମିକ୍ସ କରିଦେବି। ତାପରେ ତା'ର ବଡ଼ା ବନେଇବି। ଆଉ ସୋ ଫାଇନାଲି ଖାଇବାର ବନା ସରିଲା। ଆଦି ଆଉ ରାଜ ଖାଇସାରିଲେ, ଆଉ ନାନୀ ଏବେ ବସିଛନ୍ତି ଏଇଠି। ତାଙ୍କ ଦେହ ଭଲ ଲାଗୁନି, ସେ ଏବେ ଶୋଇଥିଲେ, ଏବେ ଟିକେ ବସିଛନ୍ତି। ସେ ଦେହଟା ତଥାପି ମାନେ ଭଲ ହେଇନି। ତ ଆମେ ଏବେ ଖାଇବାନି, ଆମେ ଖାଇବା ପରେ। ଆଦି ରାଜ କିନ୍ତୁ ଖାଇସାରିଲେଣି। 2ଟା ପାର ହେଇଗଲାଣି, 2ଟା 10 ହେଇଗଲାଣି। ତ ଆଜିକାର ଲଞ୍ଚ ମେନ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ପଖାଳ ଖାଆନ୍ତି କି ନାହିଁ, ଯଦି ଖାଆନ୍ତି ପଖାଳ, କେମିତି ପଖାଳ ଖାଆନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। आपको कैसा लगा आज?
अच्छा लगा।
Butter rice, oh my God. ହଁ, ଆଦିର ମୋର ଆଜି ଟି ସାର୍ଟ କଲର୍ ମ୍ୟାଚ୍ ହେଇଯାଇଛି, ମ୍ୟାଚିଂ ମ୍ୟାଚିଂ। ठीक है।
पर मेरा वाले में शेर है, आपका डक्की है और शेर डक्की को खा जाता है।
ରୁହ, जा सुबह जा।
मम्मा, मुझे आना
नहीं नहीं, मैं अभी बंद कर दूंगी। ତ ଠିକ୍ ଅଛି, ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
लिए नहीं।
Till then, bye bye and take care.
मैं वीडियो के लिए यहाँ नहीं रुक रहा।
तो
टीवी देखने।